ମନ୍ଦିରରେ ମହିଳାଙ୍କ ନାହିଁ ନଥିବା ଭିଡ଼। ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ସଫଳତା କାମନା କରି ସଧବା ନାରୀ ପାଳିଛନ୍ତି ସାବିତ୍ରୀ ବ୍ରତ। ଠାକୁରଙ୍କ ନିକଟରେ ଭୋଗ ସାମଗ୍ରୀ ସହ ଶଙ୍ଖା ସିନ୍ଦୁର ଅର୍ପଣ କରି ପୂଜା ଅର୍ଚ୍ଚନା କରିବା ପରେ ନୂଆ ଲୁଗା ପିନ୍ଧି ବ୍ରତ ବାନ୍ଧିଛନ୍ତି।
ଆମେ କାଲିଠାରୁ ତ ସଜ ମାନେ ମେହେନ୍ଦି ଫେହେନ୍ଦି ଲଗେଇକି ତାପରେ ସ୍ବାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ପୂଜା ଅର୍ଚ୍ଚନା କରୁଛୁ। ଆମ କଲୋନୀରେ ସମସ୍ତେ ମିଳିମିଶି ପୂଜା ଅର୍ଚ୍ଚନା କରୁଛୁ, ବହୁତ ଖୁସି ଲାଗୁଛି।
ଶାଶୁ ବୋହୂ ତିନି ଆଇଲୁ, ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ ସବୁ ଆଇଲୁ। ମନୁ ହେନା ସବୁ ପୂଜା କଲେ। ଆମର ଆଗରୁ ଅଛି ବଟମୂଳେ ପୂଜା କରିବାକୁ, ବଟ ଅଶ୍ୱତ୍ଥଟେ ଅଛନ୍ତି, ଶିବ ବି ଅଛନ୍ତି, ଆଉ ସମସ୍ତଙ୍କ ପାଖରେ ପୂଜା କଲୁ, ମୁଣ୍ଡିଆ ମାରିଲୁ, ଦକ୍ଷିଣା ଦେଲୁ।
ଶ୍ରୀକ୍ଷେତ୍ର ପୁରୀରେ ସାବିତ୍ରୀ ପୂଜାର ଇଏ ଭିନ୍ନ ଏକ ଦୃଶ୍ୟ। ସ୍ୱାମୀଙ୍କ ଶୁଭ ମନାସି ବାଲିସାହି ବାଟ ଲୋକନାଥ ମନ୍ଦିର ନିକଟରେ ଶିବ ଶଙ୍କରଙ୍କୁ ଆରାଧନା କରି ବଟବୃକ୍ଷ ପୂଜିଛନ୍ତି ଛତିଶଗଡ଼ି ମହିଳା।
और मैं अपने छत्तीसगढ़ से और मैं अपने पति की दीर्घायु के लिए ये व्रत रखी हूँ। मैं बड़े बड़े विधि विधान के साथ पूजा की, व्रत की, बढ़िया उसके लंबी उम्र के लिए कामना करी।
ବିଭିନ୍ନ ଜେଲ୍ରେ ବି ସାବିତ୍ରୀ ପୂଜା ପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଇଏ ଝାରପଡ଼ା ଜେଲ୍ ପରିସରର ଦୃଶ୍ୟ। 23 ଜଣ ଅନ୍ତେବାସିନୀଙ୍କ ସହ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀଙ୍କୁ ପୂଜିଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସେହିପରି ଚୌଦ୍ୱାର ମଣ୍ଡଳ କାରାଗାରରେ ମଧ୍ୟ ମହିଳା ବନ୍ଦୀ ପାଳିଛନ୍ତି ସାବିତ୍ରୀ ବ୍ରତ।
ତାଙ୍କର ସାବିତ୍ରୀରେ ଯାହା ଯାହା ଦରକାର ସଧବା ସ୍ତ୍ରୀ ଲୋକଙ୍କର, ଶାଢ଼ୀ, ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା ଆଉ ସବୁ ଫ୍ରୁଟ୍ସ, ଭୋଗ, ଏଇସବୁ ଗୁଡ଼ାକ ଆମେ ଜେଲ୍ ତରଫରୁ ଦେଇଛୁ ତାଙ୍କୁ।
କିଛି ସ୍ଥାନରେ କିନ୍ନର ବି ପାଳିଛନ୍ତି ସାବିତ୍ରୀ ବ୍ରତ। ଏ ଦୃଶ୍ୟ ଭୁବନେଶ୍ୱରର। କିନ୍ନରମାନେ ଉପବାସ ପୂର୍ବକ ପରମ୍ପରା ଅନୁଯାୟୀ ବଟବୃକ୍ଷକୁ ପୂଜା କରିବା ସହ ଗୁରୁଙ୍କୁ ସ୍ୱାମୀଙ୍କ ଆସନରେ ବସାଇ ପୂଜାର୍ଚ୍ଚନା କରି ବ୍ରତ ପାଳିଛନ୍ତି।
ଏଠି ମା ସାବିତ୍ରୀଙ୍କର ଆବାହନ କରାଗଲା, ମା ଅନୁସୟା, ମା ଗାୟତ୍ରୀଙ୍କ ପୂଜା କରାଗଲା ଏବଂ ଖାସ କରିକି ସବୁଠୁ ବଡ଼ କଥା ହେଉଛି ଏଇଠି ଗୁରୁ ପୂଜା। ଶିଷ୍ୟମାନେ ଗୁରୁଙ୍କର ପଦ ସେବାଠୁ ଧରି ସବୁ କରିସାରିଲା ପରେ ଗୁରୁମାନେ ମଧ୍ୟ ଶିଷ୍ୟଙ୍କ ମଥାରେ ସିନ୍ଦୁର ଦେଇକି ସେ ରୀତିନୀତି ଅନୁଯାୟୀ ପୂଜାଟିକୁ କଲେ।
ସେପଟେ ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତର ସାବିତ୍ରୀ ଆଡ଼ିରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ସକାଳୁ ସକାଳୁ ଲୋକାରଣ୍ୟ ହୋଇପଡ଼ିଥିଲା ଏଠାକାର ସାବିତ୍ରୀ ପୀଠ। ସାବିତ୍ରୀ ଅମାବାସ୍ୟାରେ ପତି ପତ୍ନୀ ଏକାଠି ଆସି ମାଙ୍କ ଦର୍ଶନ କଲେ କରୁଣା ପ୍ରାପ୍ତିର ବିଶ୍ୱାସକୁ ନେଇ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦମ୍ପତିଙ୍କ ସମାଗମ ହୋଇଥିଲା ଏହି ପୀଠରେ।
ଆମର ଏଠି ପରମ୍ପରା ଅଛି, ମୂଳ ପିଢ଼ି ସାବିତ୍ରୀ ବାଡ଼ି। ଏଠି 5000ରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି ଏଠି। ମାଆଙ୍କୁ କହିଲି, ମୋ ସ୍ବାମୀଙ୍କର ଦୀର୍ଘାୟୁ କରନ୍ତୁ, ଦେହ ପା ତାଙ୍କର ଭଲ ରହୁ, ଆଉ ସବୁବେଳେ ମୁଁ ଏମିତି ମାଆଙ୍କ ପୀଠକୁ ଆସୁଥାଏ, ତାଙ୍କର ଦୀର୍ଘାୟୁ କାମନା କରୁଥାଏ।
Bureau report, ଓଟିଭି।